ଉଚ୍ଚକୋଟୀର ପ୍ରଧାନ ଶିକ୍ଷକ ସ୍ୱର୍ଗତ ସୁବାଷ ଚନ୍ଦ୍ର ପରିଡାଙ୍କ ସ୍ମୃତି ସଭା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ସ୍ଥିତ ତାଙ୍କ ବାସଭବନରେ ସ୍ୱର୍ଗତ ପ୍ରଧାନ ଶିକ୍ଷକ ସୁବାଷ ଚନ୍ଦ୍ର ପରିଡାଙ୍କ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସେ ଏକାଧାରେ ଜଣେ ଜ୍ଞାନୀ, ଗୁଣୀ, ଉଚ୍ଚକୋଟୀର ବ୍ୟକ୍ତିବିଶେଷ ଥିଲେ। ସେ ଶିକ୍ଷାଦାନ କ୍ଷେତ୍ରରେ ଅନେକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିଥିବାର ମଧ୍ୟ ଅନେକ ଜ୍ୱଳନ୍ତ ଦୃଷ୍ଟାନ୍ତ ରହିଛି। ସେ ମଧ୍ୟ ନିଜ ଜୀବନ କାଳ ଭିତରେ ନିସ୍ୱାର୍ଥପର ଭାବେ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ତାଙ୍କର ଦକ୍ଷତା ପାଇଁ ସେ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଥିଲେ। ସ୍ୱର୍ଗତ ପ୍ରଧାନ ଶିକ୍ଷକ ସୁବାଷ ଚନ୍ଦ୍ର ପରିଡା ଗତ 22/4/2010 ମସିହାରେ ଇହଧାମ ତ୍ୟାଗ କରିଥିଲେ। ତେବେ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକରେ ତାଙ୍କ ସ୍ମୃତିଚାରଣ ସଭାରେ ତାଙ୍କ ପରିବାର ବର୍ଗ ଓ ତାଙ୍କ ଭଲ ପାଉଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଏଭଳି ମହାନ ଆତ୍ମାଙ୍କୁ ଆମ ଜାଗୃତି ଲାଇଭ୍ ମିଡିଆ ତରଫରୁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।